ରାତି 10ର 10ଟି ବଡ଼ ଖବର ଉପରେ ନଜର ପକାଇବା। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ତିନି ଥର ମୁଲତବୀ ହୋଇଛି ଗୃହ କାର୍ଯ୍ୟ। ବିରୋଧୀ ଦଳର ମହିଳା ନିର୍ଯାତନା, ଜୟନାରାୟଣଙ୍କ ବୟାନ, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଶାସକ ଦଳକୁ ଅକଳରେ ପକାଇଛି। ନାରାବାଜି ଓ ହଟ୍ଟଗୋଳ ଭିତରେ ଧୋଇଯାଇଛି ପ୍ରଶ୍ନକାଳ ଓ ଶୂନ୍ୟକାଳ। ଏସବୁ ଭିତରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ବାଚସ୍ପତିଙ୍କ ଉପରକୁ ପୋଷ୍ଟର ଫୋପାଡ଼ିବା ସହ କକ୍ଷ ତ୍ୟାଗ କରିଛି କଂଗ୍ରେସ। ଗୃହରେ ହୋ ହଲ୍ଲା ସହ କକ୍ଷ ତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ ବିଧାୟକ। ଏହା ସହ ବାଚସ୍ପତିଙ୍କୁ ଚକୋଲେଟ୍ ଦେଇ ଚେତାବନୀ ଦେଇଛନ୍ତି ତାରା। ବିଧାନସଭାରେ ତାଙ୍କ କଥା ନ ଶୁଣିଲେ ଗୋବର ଫିଙ୍ଗିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଯାଇ ପୂର୍ବ ସରକାରରେ ଓଡ଼ିଆ ଅସ୍ମିତା ବନ୍ଧା ପଡ଼ିଥିଲା ବୋଲି ମନେ ପକାଇ ଦେଇଛି ବିଜେପି। ଆଉ କହିଛି ଜୟନାରାୟଣଙ୍କ କଥା ସଭାପତି ବୁଝିବେ, କିନ୍ତୁ ମନମୋହନ କହିଛନ୍ତି ଜୟନାରାୟଣଙ୍କ ମନ୍ତବ୍ୟ ଉପରେ ଜବାବ ଦେବେ ଉପମୁଖ୍ୟମନ୍ତ୍ରୀ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ମଧ୍ୟ ଆସିବା ରାତି 10ର, ଯେତେବେଳେ ଆମେ 10ଟି ବଡ଼ ଖବର ସମ୍ପର୍କରେ ଆଲୋଚନା କରୁଛୁ। ସେହିପରି ନଜର ପକାଇବା ଯେ କେମିତି ନିଆଁର ଆଁରେ ଜଙ୍ଗଲ ଖରା ଆରମ୍ଭରୁ ଜଳିଲାଣି। ମୟୂରଭଞ୍ଜ, ସୁନ୍ଦରଗଡ଼, ରାୟଗଡ଼ା, ବୌଦ୍ଧର ଜାମୁଖୋଲ ବନାଞ୍ଚଳ ଜଳୁଛି, ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି, ଜନବସତି ଆଡ଼କୁ ମୁହାଁଇଲାଣି। ହେକ୍ଟର ହେକ୍ଟର ଅଞ୍ଚଳ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ସରକାରୀ ତଥ୍ୟ କହୁଛି ଦେଶର ଦ୍ୱିତୀୟ ସ୍ଥାନରେ ଓଡ଼ିଶାର ଜଙ୍ଗଲ ନିଆଁ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି ଯେ 17 ଆଦିବାସୀ ଜିଲ୍ଲାରେ ଲୋକମାନେ ପାରମ୍ପରିକ ଭାବେ ନିଆଁ ଲଗାଇଛନ୍ତି। ଗ୍ରାମାଞ୍ଚଳ ଲୋକେ ମହୁଲ ପାଇଁ ନିଆଁ ଲଗାଇଥାନ୍ତି ବୋଲି ଅଭିଯୋଗ କରି ଦୋଷ ଝାଡ଼ି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ପ୍ରଶ୍ନ ଉଠୁଛି, ଜଙ୍ଗଲ ଜଗିଥିବା ସ୍କ୍ୱାଡ କରୁଛନ୍ତି କ'ଣ? ନୂଆ ପିସିସି ସଭାପତି ଆସୁ ଆସୁ ଆକ୍ସନରେ କଂଗ୍ରେସ। ନାରୀ ନିର୍ଯାତନା ପ୍ରସଙ୍ଗରେ ରାଜ୍ୟବ୍ୟାପୀ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ମହିଳା ସୁରକ୍ଷା ଦାବିରେ ସାରା ରାଜ୍ୟରେ ଏଡିଏମ୍ ଅଫିସ ଘେରାଉ କରିବା ସହ ବିକ୍ଷୋଭ କରିଛନ୍ତି ଦଳର ନେତା ଓ କର୍ମୀ। ପୂର୍ବରୁ ପଶ୍ଚିମ, ଦକ୍ଷିଣରୁ ଉତ୍ତର ଚାରିଆଡ଼େ ପ୍ରତିବାଦ କରିଛି କଂଗ୍ରେସ। ବିଧାନସଭାରେ ନାରୀ ନିର୍ଯାତନାକୁ କେନ୍ଦ୍ର କରି କଂଗ୍ରେସ ହୋ ହଲ୍ଲା କରିଥିବା ବେଳେ ପ୍ରତି ଜିଲ୍ଲାର ଜିଲ୍ଲାପାଳ ଅଫିସ ସମ୍ମୁଖରେ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ପ୍ରତିବାଦ କରିଥିଲେ। କଂଗ୍ରେସ 8 ମାସର ହିସାବ ରଖି କହିଛି, ବିଜେପି ସରକାରରେ 3420 ମହିଳା ଓ 8430 ଶିଶୁ ନିଖୋଜ ହୋଇଛନ୍ତି। 54ଟି ଗଣବଳାତ୍କାର ହୋଇଛି। ନାବାଳିକା ଛାତ୍ରୀ ଗର୍ଭବତୀ ହେବା ମହିଳା ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 54ଟି ଗଣବଳାତ୍କାର ହୋଇଛି। ଅନ୍ୟପଟେ ବିକ୍ଷୋଭ ନେଇ କଂଗ୍ରେସକୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ସେପଟେ ରାଜ୍ୟରେ ଡହ ଡହ ଖରା ସହ କଲବଲ କରୁଛି ତାତି। 3ରୁ 4 ଦିନ ହେବ ତାତି ସାମାନ୍ୟ କମ୍ ଥିବାବେଳେ ଆଜିଠାରୁ ପୁଣି ବଢ଼ିଛି ତାତି। ତାତି ବଢୁଥିବା ବେଳେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ପଶ୍ଚିମ ଓଡ଼ିଶା ସହ ଆଭ୍ୟନ୍ତରୀଣରେ ଅସମ୍ଭାଳ ହେବ ତାତି। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁରକୁ ସତର୍କ କଲା ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ସୋମବାରଠାରୁ ଧୀରେ ଧୀରେ ତାପମାତ୍ରା ବଢ଼ିଥିବା ବେଳେ 5 ଦିନ ଭିତରେ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆକଳନ କରିଛି ବିଭାଗ। ଏପରିକି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯେ ରାଜ୍ୟରୁ ବିଦା ହେବେ ବାଂଲାଦେଶୀ, ଏଥିପାଇଁ ଅଣ୍ଟା ଭିଡ଼ିଛି ଏସ୍ଟିଏଫ୍। ସନ୍ଦେହ ବଢ଼ାଉଥିବା ବାଂଲାଦେଶୀଙ୍କୁ ତଡ଼ିପାର କରାଇବାକୁ ତିଆରି ହୋଇଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଗତକାଲି 10 ଜଣ ବାଂଲାଦେଶୀ ବନ୍ଧା ହେବା ପରେ ଏବେ ଅନେକ ଦିଗକୁ ନେଇ ତଦନ୍ତ କରୁଛି ସ୍ପେଶାଲ ଟାସ୍କ ଫୋର୍ସ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଆଡ୍ଡାସ୍ଥଳୀରେ ଚଢ଼ାଉ କରିବା ସହ ଗିରଫ କରିବାକୁ ଚେତାବନୀ ଦେଇଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ଉଠୁଛି, ବାଂଲାଦେଶରୁ ଭୁବନେଶ୍ୱରକୁ କେମିତି ଆସୁଛନ୍ତି ଏହି ବାଂଲାଦେଶୀ? ଢାକାରୁ କୋଲକାତା ଆସିବା ପରେ କେଉଁ ଗଳାବାଟ ଦେଇ ସେମାନେ ଓଡ଼ିଶାକୁ ଆସୁଛନ୍ତି? ଏସବୁର ଖୋଳତାଡ଼ ପାଇଁ ଏବେ ଆକ୍ସନ ମୋଡରେ ଏସ୍ଟିଏଫ୍ ଟିମ୍। ବନ୍ଧା ହୋଇଥିବା ଏହି 10 ଜଣଙ୍କର ମୋବାଇଲ ଫୋନ୍ ହିଷ୍ଟ୍ରି ଏବଂ ପୋଲିସ ରେକର୍ଡକୁ ନେଇ ଛାନଭିନ କରାଯାଉଛି। ନାକ୍ ମାନ୍ୟତା ପାଇବାରେ ସରକାରୀ ଶିକ୍ଷାନୁଷ୍ଠାନକୁ ପଛରେ ପକାଇ ବାଜି ମାରି ନେଉଛନ୍ତି ବେସରକାରୀ ଶିକ୍ଷାନୁଷ୍ଠାନ। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ 17ଟି ସରକାରୀ ବିଶ୍ୱବିଦ୍ୟାଳୟ ରହିଛି। ସେଥିମଧ୍ୟରୁ 8ଟି ନାକ୍ ମାନ୍ୟତା ପାଇଛି। 66ଟି ସରକାରୀ ମହାବିଦ୍ୟାଳୟରୁ 25ଟି ନାକ୍ ମାନ୍ୟତା ପାଇବାରେ ସମର୍ଥ ହୋଇଛି। ତେବେ ନାକ୍ ମାନ୍ୟତା ପାଇବା ଦ୍ୱାରା ରାଜ୍ୟ ତଥା ଜାତୀୟ ସ୍ତରରୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ଅନୁଦାନ ମିଳିଥାଏ। ତେବେ ଏହି ମାନ୍ୟତା ପାଇବା ପାଇଁ ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକ ଆବେଦନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆଉ କିଛି ଆବଶ୍ୟକ ଯୋଗ୍ୟତା ପୂରଣ କରିବାରେ ବିଫଳ ମଧ୍ୟ ହେଉଛନ୍ତି।
ଟ୍ରେନ୍ ଧକ୍କାରେ ଚୁରମାର ଆମ୍ବୁଲାନ୍ସ। ଜୀବନକୁ ବାଜି ଲଗାଇ ରୋଗୀଙ୍କୁ ଉଦ୍ଧାର କଲେ ଆଶାକର୍ମୀ ଇନ୍ଦିରା। ବଡ଼ ଅଘଟଣରୁ ବର୍ତ୍ତିଗଲା ମୂଲ୍ୟବାନ ଜୀବନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ଆସିଛି ଏଭଳି ଏକ ଦୃଶ୍ୟ। ସିକରପାଇ ଗ୍ରାମ ପଞ୍ଚାୟତର କଞ୍ଜାମଯୋଡ଼ି ଗ୍ରାମର କିଛି ରୋଗୀଙ୍କୁ ଆଖି ଅପରେସନ କରାଇବାକୁ ନେଉଥିଲା ଏହି ଆମ୍ବୁଲାନ୍ସ। ତେବେ ଫାଟକ ବିହୀନ ଲେଭେଲ କ୍ରସିଂ ପାଖରେ ହଠାତ୍ ଆମ୍ବୁଲାନ୍ସର ଚକା ଫସି ଯାଇଥିଲା। ଦୂରରୁ ଟ୍ରେନ୍ ଆସୁଥିବା ଦେଖି ତ ଡରି ଯାଇଥିଲେ ଆମ୍ବୁଲାନ୍ସରେ ଥିବା ତିନି ରୋଗୀଙ୍କ ସହ ଡାକ୍ତର, ଡ୍ରାଇଭର ଓ ହେଲ୍ପର। ତେବେ ଗାଡ଼ି ଭିତରେ ଥିବା ଆଶାକର୍ମୀ ସାହସ ଜୁଟାଇବା ସହ ନିଜ ଜୀବନକୁ ବାଜି ଲଗାଇ ଆମ୍ବୁଲାନ୍ସ ଗେଟ୍ ଖୋଲି ଜଣକ ପରେ ଜଣକୁ ବାହାରକୁ ଆଣି ଜୀବନ ବଞ୍ଚାଇ ଦେଇଥିଲେ। ବିପଦ ସମୟରେ ଏମାନେ ବେଶ କାମରେ ମଧ୍ୟ ଆସିଥିଲେ। ଏହାପରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ କେମିତି ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ବିଶ୍ୱାସରେ ଇଏ ବିଷ ମିଶୁଛି। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛି ନକଲି ଔଷଧ। ବିଧାନସଭାରେ ଲିଖିତ ଉତ୍ତର ଦେଇ ଏ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି, ଓଡ଼ିଶା ବଜାରରେ zinc sulphate, sodium lactate, heparin sodium injection ନିମ୍ନମାନର ବୋଲି ଧରାପଡ଼ିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା, ହାଇଦ୍ରାବାଦରୁ ଓଡ଼ିଶାକୁ ଆସୁଥିବା ଜଣାପଡ଼ିଛି। ଯାଞ୍ଚ ବେଳେ 3 ବର୍ଷରେ 103ଟି ନିମ୍ନମାନର ମେଡିସିନ ଧରାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ 4 ଜଣ ସପ୍ଲାୟରକୁ ସମେତ ସେହି କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଥିଲା, ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ 2022ରୁ 23ରେ 45ଟି ମେଡିସିନକୁ ନିମ୍ନମାନର ଘୋଷଣା କରାଯାଇଛି। ସେହିପରି 2023ରୁ 24ରେ 32ଟି, 2024ରୁ 25ରେ 26ଟି ମେଡିସିନ ନିମ୍ନମାନର ଥିବା ଧରାପଡ଼ିଛି। ଆଉ ଏ ଘଟଣା ବେଶ ଚିନ୍ତାଜନକ। ଏହାପରେ ଆସିବା ଆଉ ଏକ ଖବରକୁ ଯେ ଓଡ଼ିଶା ମୁହାଁ ଟଲିଉଡ। ଦକ୍ଷିଣ ଭାରତ ସିନେମାର ଲୋକପ୍ରିୟ କଳାକାର ଓ ସିନେମା ନିର୍ମାତାଙ୍କ ପାଇଁ କୋରାପୁଟ ଏବେ ସୁଟିଂ ଡେଷ୍ଟିନେସନ ପାଲଟିଛି। ପୁଷ୍ପା 2 ପରେ ଏବେ ରାଜାମୌଲି ନିଜ ଆଗାମୀ ସିନେମା SSMB 29 shooting ପାଇଁ ଦେଓମାଳି, ତଳମାଳି ଏବଂ ଏହାର ଆଖପାଖ ଅଞ୍ଚଳରେ ଲଗାଇଛନ୍ତି ବିଶାଳ ସେଟ୍। ସିନେମାର କିଛି ଗୁରୁତ୍ୱପୂର୍ଣ୍ଣ ଭାଗର ସୁଟିଂ ମଧ୍ୟ ଆରମ୍ଭ ହୋଇଛି। ଏସବୁ ଭିତରେ କୋରାପୁଟରେ ପହଞ୍ଚିଛନ୍ତି ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଆସନ୍ତାକାଲି ସେ ସୁଟିଂ ସେଟ୍ରେ ଯୋଗଦେବେ। ସେମିଳିଗୁଡ଼ାର ଏକ ହୋଟେଲରେ ପ୍ରିୟଙ୍କା ଚୋପ୍ରା ରହିବେ। ପ୍ରିୟଙ୍କା ଚାର୍ଟାର୍ଡ ଫ୍ଲାଇଟ୍ରେ ଜଗଦଲପୁରରେ ପହଞ୍ଚିବା ପରେ ସେଠାରୁ ସେ ସିଧା ସଡ଼କ ପଥ ଦେଇ କୋରାପୁଟ ସେମିଳିଗୁଡ଼ା ପହଞ୍ଚିଥିଲେ।